ଆଦିବାସୀ ପରମ୍ପରାରେ ପାଳିତ ହେଲା ୬୭ତମ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ। ଏ କାର୍ଯ୍ୟକ୍ରମଟି ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନ ବିଭାଗ ଅନ୍ତର୍ଗତ ବହଳଦା ରେଞ୍ଜ ତଥା ଯଶିପୁର ଗ୍ରାମ ପଞ୍ଚାୟତର ନନ୍ଦାବସା ଗାଁରେ ହୋଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମୁଁ ଲଳିତ ମହାନ୍ତ, ପରିବେଶବିତ୍। ଆଜି ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ଆନୁକୂଲ୍ୟରେ ରାଇରଙ୍ଗପୁର ବନଖଣ୍ଡର ବହଳଦା ବନାଞ୍ଚଳ ଅନ୍ତର୍ଗତ ଝରାଡ଼ି ସେକ୍ସନର ନନ୍ଦାବସାଠାରେ ଏକ ଅତ୍ୟନ୍ତ ବ୍ୟାପକ ସୁଦୂର ପ୍ରସାରୀ ଭାବେ ୬୭ତମ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଇଛି। ଯେଉଁ ବନ୍ୟପ୍ରାଣୀ ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା ଦେବା ପାଇଁ ଗାନ୍ଧିଜୀଙ୍କ ଜନ୍ମଦିନ, ଯେଉଁ ଗାନ୍ଧିଜୀ ଅହିଂସା, ସତ୍ୟ, ନ୍ୟାୟର ପ୍ରତୀକ ଥିଲେ, ସେଇ ତାଙ୍କର ଜନ୍ମଦିନ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ଅବସରରେ ଆଜି ନନ୍ଦାବସାଠାରେ ପାଳନ କରାଯାଇଛି ବନ୍ୟପ୍ରାଣୀ ସପ୍ତାହ। ଏ ଅବସରରେ ଏ କାର୍ଯ୍ୟକ୍ରମରେ ଅତ୍ୟନ୍ତ ଉତ୍ସାହ ଦେଖାଯାଇଥିଲା। ଏ ପ୍ରେରଣାଦାୟକ କାର୍ଯ୍ୟକ୍ରମରେ ନନ୍ଦାବସା ବନ ସୁରକ୍ଷା ସମିତି ସହିତ ଏ ଅଞ୍ଚଳର ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ ଏବଂ ଆଜିର ଏ କାର୍ଯ୍ୟକ୍ରମରେ ବନ୍ୟଜନ୍ତୁମାନଙ୍କର ସୁରକ୍ଷା ଦେବା ପାଇଁ ଆଜି ସେମାନେ ଶପଥ ନେଇଛନ୍ତି ଏବଂ ତାଙ୍କର ସଂକଳ୍ପ ହେଲା କିଭଳି ଭାବରେ ଯେଉଁ ବନ୍ୟ ପ୍ରାଣୀମାନେ ଆମର ଜୀବନଧାରା ସହିତ ଓତପ୍ରୋତ ଭାବରେ ଜଡ଼ିତ, ଯେଉଁ ବନ୍ୟ ପ୍ରାଣୀମାନଙ୍କର ସୁରକ୍ଷା ଆଜି ଏକାନ୍ତ ଧ୍ୟେୟ ହୋଇପଡ଼ିଛି, ଆବଶ୍ୟକ ହୋଇପଡ଼ିଛି। ଆଜି ଜଙ୍ଗଲ ଯେତେବେଳେ ବିପନ୍ନ ହୋଇଯାଇଛି, ସେତିକି ବେଳେ ଜଙ୍ଗଲ ଜନ୍ତୁମାନେ ଗାଁକୁ ପଳେଇ ଆସୁଛନ୍ତି। ସେ ହାତୀ ହେଉ, ବାରହା ହେଉ ଏବଂ ଧନ ଜୀବନ ନଷ୍ଟ କରୁଛନ୍ତି। ତେଣୁ ଧନ ଜୀବନ କିଭଳି ଭାବରେ ସୁରକ୍ଷା ରହିବ, ତାର ଏକମାତ୍ର କାରଣ ହେଲା କିଭଳି ଭାବରେ ନିରାପଦାରେ ରହିବେ ଆମର ବନ୍ୟ ଜନ୍ତୁମାନେ। ତେଣୁ ବନ୍ୟ ଜନ୍ତୁମାନଙ୍କର ସୁରକ୍ଷା, ସଂରକ୍ଷଣ ଏବଂ ବନ୍ୟ ଜନ୍ତୁମାନଙ୍କୁ ନିରାପଦରେ ରଖିବା ପାଇଁ ଏ ଯେଉଁ ସରକାରଙ୍କର ଏ ସଚେତନ ଧର୍ମୀ କାର୍ଯ୍ୟକ୍ରମ ବାସ୍ତବିକ ଆଜି ଗ୍ରାମାଞ୍ଚଳରେ ପହଞ୍ଚାଇବା ପାଇଁ, ଲୋକମାନଙ୍କ ପାଖରେ ସଚେତନତା ସୃଷ୍ଟି କରିବା ପାଇଁ ଏଭଳି ଏକ ଅତ୍ୟନ୍ତ ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ, ସମୀଚୀନ ଏବଂ ଯୁଗୋପଯୋଗୀ। ଏଭଳି ଏକ କାର୍ଯ୍ୟକ୍ରମରେ ଆଜି ରାଇରଙ୍ଗପୁର ବନଖଣ୍ଡର ଏସ୍ ଏ ବୈଦ୍ୟନାଥ ମାଝୀ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆପଣମାନେ ଦେଖିଲେ କିଭଳି ଆଦିବାସୀ ପରମ୍ପରାରେ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହକୁ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ତେବେ ଏହି ନନ୍ଦାବସା ଗାଁ ହେଉଛି ଆଦିବାସୀ ବହୁଳ ଗାଁ, ଯାହା ପାଦଦେଶରେ ରହିଛି। ପାହାଡ଼ର ପାଦଦେଶରେ ଏ ନନ୍ଦାବସା ଗାଁ। ଆଦିବାସୀମାନେ ନିଜର ପୋଷାକ ପରମ୍ପରାରେ ଅତିଥିମାନଙ୍କୁ ପାଛୋଟି ଆଣି ମଞ୍ଚାସୀନ କରାଇଥିଲେ। ତେବେ ଅତିଥିମାନଙ୍କ ପାଖରୁ ସେମାନେ ବନ୍ୟପ୍ରାଣୀ ସୁରକ୍ଷା ସମ୍ପର୍କରେ ଶୁଣିଥିଲେ ଏବଂ ବନ୍ୟପ୍ରାଣୀମାନଙ୍କୁ କିଭଳି ଆମେ ସମ୍ମାନ ଦେବା, କିଭଳି ସୁରକ୍ଷା ଦେବା, ବନ୍ୟପ୍ରାଣୀମାନଙ୍କୁ ଆପଣାର ଭାବି ତାଙ୍କୁ କେବେ କ୍ଷତି ପହଞ୍ଚାଇବା ନାହିଁ। ଯଦି ଆମେ କ୍ଷତି ପହଞ୍ଚାଉଛେ, ତା ବନ୍ୟପ୍ରାଣୀମାନେ ଆମକୁ କ୍ଷତି ପହଞ୍ଚାଇବେ।
ଆମେ ମେଣ୍ଟେନ୍ କରିବା ଦରକାର। ହେଲେ ଯାଇ ଆମର ପରିବେଶ, ଆମର ସମାଜ, ଆମର ଯେଉଁ ପ୍ରକୃତି ନିଶ୍ଚିତ ଭାବରେ ଧ୍ୱଂସ ଅଭିମୁଖ ହେବ ନାହିଁ। ତେଣୁ ମୁଁ ଆଜିର ଯେଉଁ କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ ହେଉଛି, ଏହି କାର୍ଯ୍ୟକ୍ରମକୁ ଆମେ ବର୍ତ୍ତମାନ ଆଗେଇ ନେବା। ତ ମୁଁ ଆଉ ବିଶେଷ ମୁଁ କିଛି କହୁନି।
ଶାସ୍ତ୍ର କୁହ, ଆଦିବାସୀ ଶାସ୍ତ୍ର କୁହ, ସବୁଠାରେ ଆମେ ଜଙ୍ଗଲକୁ ବି ପୂଜା କରୁ, ପାହାଡ଼କୁ ବି ପୂଜା କରୁ, ଝରଣାକୁ ବି ପୂଜା କରୁ। ଏମାନଙ୍କୁ ନେଇକି ଆମେ ଚଳୁଛୁ। ତେଣୁ ଏମାନଙ୍କୁ ରକ୍ଷା କରିବାଟା ନିହାତି ଜରୁରୀ ଆମ ପାଇଁ। ଆମେ ହାତୀ କଥା ବର୍ତ୍ତମାନ।
ମୁଁ ରାଇରଙ୍ଗପୁର ବନଖଣ୍ଡର ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ବା ସହକାରୀ ବନ ସଂରକ୍ଷକ ବୈଦ୍ୟନାଥ ମାଝୀ। ଆଜି ଏହି ନନ୍ଦାବସା ଭିଏସ୍ଏସ୍ରେ ୬୭ତମ ବନ ମହୋତ୍ସବ ପାଳନ ଅବସରରେ ଗାଁ ଲୋକଙ୍କ ସହିତ ଏବଂ ଭିଏସ୍ଏସ୍ ମେମ୍ବର ଏବଂ ଏରିଆର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ନେଇ ଏହି ଭିଏସ୍ଏସ୍ ବନ ସୁରକ୍ଷା ସମିତି ନନ୍ଦାବସା ଆଜି ଆୟୋଜନ କରିଥିଲା। ଏଥିରେ ବହୁତ ବହୁତ ଏଇ ଯେଉଁ ବନ୍ୟଜନ୍ତୁ ପ୍ରେମୀ ଏବଂ ପରିବେଶ ପ୍ରେମୀ ଏ ଗାଁର ମାଝି ହାଡ଼ାମ ଏବଂ ପାଖ ଭିଏସ୍ଏସ୍ ମେମ୍ବରମାନେ ମଧ୍ୟ ଉପସ୍ଥିତ ରହି ଆଜିକାର ଏହି ଉତ୍ସବଟିକୁ ବହୁତ ଉତ୍ସାହର ସହିତ ପାଳନ କରିଛନ୍ତି। ତେଣୁ ଏଇ ଗାଁର ଯେଉଁ ଭିଏସ୍ଏସ୍ ମେମ୍ବର୍ସ ମାନେ ଆଜି ଶପଥ ନେଲେ ଯେ ପାଖ ଜଙ୍ଗଲରେ ଥିବା ଜୀବଜନ୍ତୁମାନଙ୍କୁ ସୁରକ୍ଷା ଦେବୁ ଏବଂ ବାହାରୁ ଯେଉଁ ଜୀବଜନ୍ତୁ ଆସିବେ ସେମାନଙ୍କୁ ମଧ୍ୟ ସୁରକ୍ଷା ଦେବୁ।
ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍, ବିଜି ନ୍ୟୁଜ୍ ଓଡ଼ିଶା।